ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା ମୁଖ୍ୟ ଅତିଥି ଭାବେ ଆସନ ଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ରୂପେ କୋରାପୁଟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ତଥା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା ଯୋଗଦାନ କରି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଉତ୍ସାହମୂଳକ ଶିକ୍ଷା କ୍ଷେତ୍ରରେ ଜ୍ଞାନର ଭଣ୍ଡାର ଗୁରୁତ୍ୱପୂର୍ଣ୍ଣ ବୋଲି ଉଦ୍ବୋଧନ ଦେଇଥିଲେ। ମୁନିଗୁଡ଼ା ଶିକ୍ଷାଧିକାରୀ ଶ୍ରୀ ଭାସ୍କର ରାଓଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଆର୍ସି ଶ୍ରୀ ସହଦେବ ଚିରୁଆନ, ଏବିଇଓ ଶ୍ରୀ ପ୍ରସନ୍ନ କୁମାର ପାତ୍ର ସହଯୋଗ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତ୍ରୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୁନି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ 5/11/2023 ତାରିଖରେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେଉଥିବା ଶିଶୁ ମହୋତ୍ସବ ସୁରଭି 2023ରେ ଯୋଗଦାନ ଦେବା ନିମନ୍ତେ ଘୋଷଣା କରାଯାଇଥିଲା। ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କ ଉପସ୍ଥିତ ରହିଥିବା ବେଳେ ପାତ୍ରଗୁଡ଼ା ଛାତ୍ରୀମାନେ ଏକ ସମ୍ବଲପୁରୀ ଗୀତରେ ଡାନ୍ସ ମାଧ୍ୟମରେ ଡ୍ରାମା କରି ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ମଞ୍ଚାସୀନ ମୁଖ୍ୟ ଅତିଥିଗଣ ଏବଂ ସମ୍ମାନିତ ଅତିଥିମାନଙ୍କ ତଥା ଛାତ୍ରଛାତ୍ରୀମାନଙ୍କ ମନରେ ଭଲ ଡାନ୍ସ କରି ଏକ ନମ୍ବର ପ୍ରଥମ ସ୍ଥାନ ରୂପେ ଅଧିକାର କରି ନେଇଛନ୍ତି। ଶେଷରେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା ଛାତ୍ରୀମାନଙ୍କ ବେଷ୍ଟ ପରଫର୍ମାନ୍ସ ଭାବରେ ଦେଖି ମନମୁଗ୍ଧ ହୋଇ 500 ଟଙ୍କା ପୁରସ୍କାର ଦେଇଥିଲେ। ଏଥିରେ ମଞ୍ଚ ପରିଚାଳକ ଭାବେ ଶ୍ରୀ ଅକ୍ଷୟ କୁମାର ରଥ, ଶ୍ରୀ ହେମନ୍ତ କୁମାର ମିଶ୍ର, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର ଓ ବିଜୟ କୁମାର ମିଶ୍ର, ସିଆର୍ସିସି ପ୍ରବୀଲ ଲିମା, ନାରାୟଣ ପଣ୍ଡା, ସିଆର୍ସିସି ବେନିଆ ପାଲକିଆ ନିୟୋଜିତ ହୋଇଥିଲେ। ଶେଷରେ ବିଆର୍ସିସି ଶ୍ରୀଯୁକ୍ତ ମହାଦୀପ ଚିରୁୱାନ ଉପସ୍ଥିତ ଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସି ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ।